ତୁ ଚାତକ ସେ ଆକାଶ ଧାର, ତୁ ମରୁଭୂମି ସେ କରୁଣା ଝର, ତୋ ମନର ତାପ ଶୀତଳାଇ ଦେବ। ତୁ ଖୋଜୁଛୁ ନିରାଶେ, ନେ ମୋ ଦହି, ଦହି ନେବ ଦହି। କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ। ଜୟ ଜଗନ୍ନାଥ। ଏଇ ଯେଉଁ ଗୀତ ଆପଣମାନେ ଶୁଣିଲେ, ପ୍ରାୟ ସମସ୍ତେ ଶୁଣିଥିବେ। ଆଜି ଯେତେବେଳେ ବିଦ୍ୟାପତି ଖୋଜୁଛନ୍ତି ଜଗନ୍ନାଥଙ୍କୁ, ଆଜି ଯେତେବେଳେ ବିଦ୍ୟାପତି ଖୋଜୁଛନ୍ତି ନୀଳମାଧବଙ୍କୁ, ଯେତେବେଳେ ମହାନଦୀ ପାରି ହେଇ ଆସିଛନ୍ତି, ପ୍ରତ୍ୟେକ ସମୟରେ ମନ ଭିତରେ ନିରାଶା ଆସୁଛି, ସତରେ କ'ଣ ମୁଁ ପ୍ରଭୁଙ୍କୁ ପାଇବିନି? ସତରେ କ'ଣ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବିନି? ଏଇ ଯେଉଁ ନିରାଶା, ଆମେ ମଧ୍ୟ ବେଳେବେଳେ ସାଧନା କ୍ଷେତ୍ରରେ ଯେତେବେଳେ ଆଗେଇଥାଉ, ସେତେବେଳେ ଆମ ମନରେ ମଧ୍ୟ ନିରାଶା ଆସେ ଯେ ସତରେ କ'ଣ ମୁଁ ଭଗବାନଙ୍କୁ ପାଇବି? କିନ୍ତୁ ଭଗବାନଙ୍କୁ ପାଇବାକୁ ହେଲେ ଆଶାକୁ ଦୃଢ଼ କରିବାକୁ ପଡ଼ିବ, ଆଶାକୁ ମଜବୁତ କରିବାକୁ ପଡ଼ିବ। ତାପରେ ସେଇ ଯେଉଁ ରାସ୍ତା ପ୍ରଶସ୍ତ ହେବ, ସେ ରାସ୍ତାରେ ଭଗବାନ ନିଶ୍ଚିତ ଭାବରେ ମିଳିବେ। ଆଜି ବିଦ୍ୟାପତି ଯେତେବେଳେ ନିରାଶା ଭିତରେ ବୁଡ଼ି ଯାଇଛନ୍ତି, ସତରେ ପ୍ରଭୁ ମିଳିବେ କି ନାହିଁ, ସତରେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ, ଏଇ ଆଶା ଆଉ ଆଶଙ୍କା ଭିତରେ ଆଗଉଛନ୍ତି। ମହାନଦୀ ଅତିକ୍ରମ କରିସାରିଛନ୍ତି, ଯେଉଁ କ୍ଷେତ୍ର ସ୍କନ୍ଦ ପୁରାଣ ଅନୁସାରେ ମହାନଦୀ ଠାରୁ ସମୁଦ୍ର ତଟ ପର୍ଯ୍ୟନ୍ତ ଏବଂ ବୈତରଣୀ ଠାରୁ ଋଷିକୁଲ୍ୟା ପର୍ଯ୍ୟନ୍ତ ଯେଉଁ କ୍ଷେତ୍ର ମୁକ୍ତିର କ୍ଷେତ୍ର ହେଇଯାଇଛି, ସେ କ୍ଷେତ୍ର ଭିତରେ ପ୍ରବେଶ କରିଛନ୍ତି ଏବଂ ଧୀରେ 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 ପ୍ରଭୁ ତାଙ୍କୁ ଆକର୍ଷିତ କରୁଛନ୍ତି। ମୁଁ ବହୁବାର ଏ କଥାକୁ ବାରମ୍ବାର ଘୋଷଣା କରିଛି, ପ୍ରଭୁ ନ ଚାହିଁଲେ, ପ୍ରଭୁ ଯଦି ଆପଣମାନଙ୍କୁ ତାଙ୍କ ପାଖକୁ ଟାଣିବାକୁ ନ ଚାହୁଁଛନ୍ତି, ଆପଣ କେବେ ବି ତାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ତେଣୁ ଏଇ ଯେଉଁ ପ୍ରଭୁଙ୍କ ଲୀଳା, ସେ ଲୀଳାରେ ଆଜି ବିଦ୍ୟାପତି ଆଗଉଛନ୍ତି। ଏକାମ୍ର କ୍ଷେତ୍ର ଆଗକୁ ଯାଇଛନ୍ତି। ଏକାମ୍ର କ୍ଷେତ୍ର ଭିତରେ ଯେଉଁ ଗୁଆ ଗଛ ପରିବେଷ୍ଟିତ ଗାଁ ଗୁଡ଼ିକ ଦେଖୁଛନ୍ତି, ଯେଉଁ ବ୍ରାହ୍ମଣମାନଙ୍କୁ ଦେଖୁଛନ୍ତି, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନେ ପ୍ରତ୍ୟେକ ସମୟରେ ଯଜ୍ଞ କର୍ମରେ, ଅଧ୍ୟୟନ ଅଧ୍ୟାପନାରେ ରତ ଅଛନ୍ତି। ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ସମସ୍ତେ ସୁନ୍ଦର ଭାବରେ ନିଜକୁ ପରିଚାଳିତ କରୁଛନ୍ତି। ଆଗରୁ ମୁଁ ଏ ଉତ୍କଳ କ୍ଷେତ୍ରର ମହିମା ବିଷୟରେ ମଧ୍ୟ କହିଛି। ଏ ଉତ୍କଳ କ୍ଷେତ୍ରରେ ସମସ୍ତେ ଯଜ୍ଞ କରନ୍ତି, ସମସ୍ତେ ପରୋପକାର କରନ୍ତି। ଏଭଳି କ୍ଷେତ୍ର ଦେଖି ଦେଖି ଯାଉଛନ୍ତି ବିଦ୍ୟାପତି। ଗୋଟିଏ ଗାଁରେ ପହଞ୍ଚିଛନ୍ତି। ସତେ ତାଙ୍କୁ ଲାଗୁଛି ଯେ ଏ ଗାଁରେ ପ୍ରତ୍ୟେକ ବ୍ୟକ୍ତି ଯେମିତି ନାରାୟଣଙ୍କର ସ୍ୱରୂପ, ଚତୁର୍ଭୁଜ ନାରାୟଣ ମୂର୍ତ୍ତି ଧରି ବିଚରଣ କରୁଛନ୍ତି। ସମସ୍ତଙ୍କର ବାହ୍ୟ ଅଙ୍ଗ ଆଉ ଦେଖାଯାଉ ନାହିଁ ବିଦ୍ୟାପତିଙ୍କୁ। ସମସ୍ତଙ୍କର ଅନ୍ତର୍ନିହିତ ଯେଉଁ ପ୍ରଭୁ ଅଛନ୍ତି, ପ୍ରତ୍ୟେକଙ୍କ ହୃଦୟ ଭିତରେ ଯେଉଁ ପ୍ରଭୁ ବାସ କରିଛନ୍ତି, ସେ ପ୍ରଭୁଙ୍କର ସହଜ ସ୍ୱରୂପ ତାଙ୍କୁ ଦର୍ଶନ ହେଉଛି। ବା ଭାବୁଛନ୍ତି ବିଦ୍ୟାପତି, ମୁଁ ନିଶ୍ଚିତ ଭାବରେ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛି, ମୁଁ ନିଶ୍ଚିତ ଭାବରେ ଠିକ୍ ରାସ୍ତାରେ ଆଗଉଛି। କାରଣ ଏଇ ଯେଉଁ ଦୃଶ୍ୟ ମୋତେ ଦେଖାଯାଉଛି, ଏଇ ଯେଉଁ ଦୃଶ୍ୟ ମୁଁ ଆଜି ଆସ୍ୱାଦନ କରୁଛି, ମୋତେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ଯେଉଁ ଉପସ୍ଥିତି ଅନୁଭବ ହେଉଛି, ଆଜି ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ଖୁବ୍ କମ୍ ଦିନ ଭିତରେ, ଖୁବ୍ କମ୍ ସମୟ ଭିତରେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରିବି। ଏଇ ଯେଉଁ ଦୃଢ଼ତା, ଏ ଦୃଢ଼ତା ବିଦ୍ୟାପତିଙ୍କୁ ଆଗକୁ ବଢ଼ାଉଛି। ବିଦ୍ୟାପତି ଏକାମ୍ର କ୍ଷେତ୍ରକୁ ଅତିକ୍ରମ କରିଛନ୍ତି ବା ରାସ୍ତାରେ ଯାଉଛନ୍ତି, ଅବଶ ହେଇଯାଇଛି ଶରୀର, ହାଲିଆ ଲାଗୁଛି। ଗୋଟିଏ ଜାଗାରେ କୁଶାସନ ପକାଇ ବସି ଯାଇଛନ୍ତି, ସାଧନାରେ ବସି ଯାଇଛନ୍ତି, ପ୍ରଭୁଙ୍କୁ ଡାକିବାରେ, ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ପ୍ରଭୁ ମୋତେ ଦୟା କରନ୍ତୁ, ମୁଁ କେମିତି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରେ। ପ୍ରତ୍ୟେକ ଆଡ଼େ ପ୍ରଭୁଙ୍କର ଉପସ୍ଥିତି। ଆମେ ଯେତେବେଳେ କୌଣସି ଏକ ସାଧନାରେ ନିଜକୁ ପ୍ରତିଷ୍ଠିତ କରିଦେଉ, ଯେତେବେଳେ ସେ ସାଧନା ଆମର ସିଦ୍ଧି ଆଡ଼କୁ ଅଗ୍ରଗତି କରେ, ସେତେବେଳେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କୁ ହିଁ ଅନୁଭବ କରୁ। ଏ ଅନୁଭୂତି, ଯେତେବେଳେ ପ୍ରଭୁଙ୍କୁ ସାକ୍ଷାତ କରିବାର ଯେଉଁ ଅନୁଭୂତି, ଆଜି ସେ ଅନୁଭୂତିକି ପ୍ରାପ୍ତ କରୁଛନ୍ତି ବିଦ୍ୟାପତି ଏବଂ କୁଶାସନରେ ବସି ପ୍ରଭୁଙ୍କୁ ଧ୍ୟାନ କରିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ଏଭଳି ଏକ ସ୍ଥିତିରେ ନିଜକୁ ସାଧନାରେ ରତ କରି ବିଦ୍ୟାପତି ରହିଛନ୍ତି। ଆମେ ଏ ଯେଉଁ ପ୍ରସଙ୍ଗ ଶୁଣୁଛେ, ଏ ପ୍ରସଙ୍ଗରେ ଆଗକୁ ଆହୁରି ବଢ଼ିବା। କେମିତି ବିଦ୍ୟାପତି ପ୍ରଭୁଙ୍କୁ ସାକ୍ଷାତକାର କରିବେ, କେମିତି ବିଦ୍ୟାପତି ପ୍ରଭୁଙ୍କ ପାଖରେ ପହଞ୍ଚିବେ ଏବଂ ପ୍ରଭୁଙ୍କୁ ଏ ନୀଳାଚଳ କ୍ଷେତ୍ରରେ ପ୍ରତିଷ୍ଠିତ କରିବେ, ସେ ସମସ୍ତ ପ୍ରସଙ୍ଗ ଆମେ ଆଗକୁ ଯେଉଁ ସ୍କନ୍ଦ ପୁରାଣ ଅନୁସାରେ, ଯେଉଁ ଉତ୍କଳ ଖଣ୍ଡ ଅନୁସାରେ ଆମେ ଆଗକୁ ଶୁଣି ଶୁଣି ଚାଲିବା। ସେଇ ପ୍ରଭୁ ଯେଉଁ ନୀଳାଚଳ କ୍ଷେତ୍ରରେ ଯିଏ ବସିଛନ୍ତି, ଯିଏ ବିଦ୍ୟାପତିଙ୍କୁ ଆଜି ଡାକୁଛନ୍ତି, ସେ କ୍ଷେତ୍ରର ମାହାତ୍ମ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯେତେ ସବୁ କାର୍ଯ୍ୟ ଯିଏ କରିଚାଲିଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।